ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରସଙ୍ଗ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗର ତୃତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭାଗରେ ଯାହା ପଢ଼ିଥିଲେ ଟିକେ ମନେ ପକାଇବା। ପ୍ରଥମେ ଜାଣିଥିଲେ ଭଗ୍ନ ସଂଖ୍ୟା କ'ଣ ଏବଂ ସେହି ଭଗ୍ନ ସଂଖ୍ୟାକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଚିତ୍ରକୁ ଭଗ୍ନ ସଂଖ୍ୟା ରୂପ ଦେଇପାରିବା ଏବଂ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସାନ ଏବଂ ହର ବଡ଼ ଥିବ ସେହି ଭଗ୍ନ ସଂଖ୍ୟା ଗୁଡ଼ିକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଗଲା। ଯେପରି ଆମେ ଲକ୍ଷ୍ୟ କଲେ ଗୋଟିଏ ଚିତ୍ରରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଚିହ୍ନିତ କରୁଥିଲେ, ତେଣୁ ସବୁବେଳେ ପ୍ରକୃତ ଭଗ୍ନ ସଂଖ୍ୟାଟି 1 ଠାରୁ ସାନ ହେବ। ଦେଖ, ଯେତେବେଳେ ଆମେ ଗୋଟିଏ ଚିତ୍ରକୁ ଭଗ୍ନ ସଂଖ୍ୟା ରୂପ ଦେଲାବେଳେ ଆମେ ଲେଖୁଥିଲେ 1 ବ୍ୟକ୍ତ 2, 2 ବ୍ୟକ୍ତ 3। ସେହିପରି ଆମେ ଚିତ୍ରକୁ ସମାନ ଭାଗ କରି ଯେତିକି ଅଂଶକୁ ରଙ୍ଗ କରୁଥିଲେ ସେହି ରଙ୍ଗୀନ ଅଂଶକୁ ଭଗ୍ନ ସଂଖ୍ୟା ରୂପ ଦେଇ ଲେଖିକି ପ୍ରକାଶ କରୁଥିଲେ। ତାପରେ ଆମେ ଜାଣିଥିଲେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ବଡ଼ କିମ୍ବା ସମାନ ଥିବ ହର ସହ, ସେହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଅର୍ଥାତ୍ ଲବଟି ହର ସହ ସମାନ ଥିବ କିମ୍ବା ଲବ ହରଠାରୁ ବଡ଼ ଥିଲେ ସେହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଅପ୍ରକୃତ ଭଗ୍ନ ସଂଖ୍ୟାଟି ସର୍ବଦା 1 ସହ ସମାନ ହେବ କିମ୍ବା 1 ଠାରୁ ବଡ଼ ହେବ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଜାଣିଥିଲେ, ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥିବ ସେହି ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ, ଯାହାକୁ ସେହି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ନେଇ ଆମେ ଯୋଗ କାର୍ଯ୍ୟ କରିଥିଲେ। ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କଲାବେଳେ ଆମେ ଦୁଇଟି କଥା ଜାଣିଥିଲେ। ଗୋଟିଏ ହେଉଛି ହର ସମାନ ଥାଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କରିଥିଲେ ଏବଂ ହର ସମାନ ନଥାଇ ମଧ୍ୟ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କଲେ। ପ୍ରଥମେ ଏହି ଉଦାହରଣଟିକୁ ଦେଖ। ଏହି ଉଦାହରଣରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଅଛି, ଅର୍ଥାତ୍ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର 9 ଅଛି। ତେଣୁ ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କଲାବେଳେ ଆମେ କେବଳ ଲବ ଗୁଡ଼ିକୁ ଯୋଗ କରୁଥିଲେ ଏବଂ ହର ଯାହା ରହିଥିଲା ସେୟା ରଖୁଥିଲେ। ତେଣୁ ଯୋଗଫଳର ଲବ ହେବ ଯୋଗ କରାଯାଇଥିବା ଭଗ୍ନ ସଂଖ୍ୟାମାନଙ୍କର ଲବର ସମଷ୍ଟି ଏବଂ ଯୋଗଫଳର ହର ହେବ ଯୋଗ କରାଯାଇଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସଙ୍ଗେ ସମାନ ହେବ। ଯେତେବେଳେ ଆମେ ହର ସମାନ ନଥାଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କଲାବେଳେ ଆମେ ଦୁଇଟି ଉପାୟ ଅବଲମ୍ବନ କରିଥିଲେ। ପ୍ରଥମ ଉପାୟରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିଥିଲେ, ଅର୍ଥାତ୍ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରି ସେହି ଲସାଗୁକୁ ପ୍ରତ୍ୟେକ ହରରେ ଭାଗ କରି ଲବ ସହିତ ଗୁଣି ଆମେ ସମହର ସେଇ ହରରେ ଭାଗ କରି ଭାଗଫଳ ଯାହା ଆସୁଥିଲା ଉଭୟ ଲବ ଏବଂ ହରରେ ଗୁଣନ କରି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରୁଥିଲେ। ଯେତେବେଳେ ହର ସମାନ ହେଇଯାଉଥିଲା ଆମେ ଲବମାନଙ୍କୁ ମିଶାଇ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରୁଥିଲେ। କିନ୍ତୁ ଯେତେବେଳେ ହର ଅନ୍ୟ ଗୋଟିଏ ଉପାୟରେ ଆମେ ସେଇ ଉପାୟରେ ମନେ ମନେ ହିସାବ କରି ଆମେ ଯୋଗଫଳ ନିର୍ଣ୍ଣୟ କରୁଥିଲେ। ପ୍ରଥମେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଦୁଇଟିର ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରୁଥିଲେ। ସେଇ ଲସାଗୁ ପ୍ରଥମ ଭଗ୍ନ ସଂଖ୍ୟାର ଲବରେ ଭାଗ କରି ଭାଗଫଳକୁ ହରରେ ଭାଗ କରି ଲବରେ ଗୁଣୁଥିଲେ, ଗୁଣଫଳ ଯାହା ଆସୁଥିଲା ଆମେ ଯୋଗ କରୁଥିଲେ। ଦେଖ, ଏଠାରେ ଗୋଟିଏ ଉଦାହରଣ ଦିଆଯାଇଛି, 2 ବ୍ୟକ୍ତ 3 ମିଶାଣ 1 ବ୍ୟକ୍ତ 5। ଏଠାରେ 3 ଓ 5 ହେଉଛି ଦୁଇଟି ହର, ସେଇ ହରର ଲସାଗୁ ହେବ 15। ପ୍ରଥମେ 15କୁ 3ରେ ଭାଗ କରୁଥିଲେ, ଭାଗ କରି ପ୍ରଥମ ଲବରେ ଗୁଣୁଥିଲେ, ଅର୍ଥାତ୍ 2 ଗୁଣନ 5 ମିଶାଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ହେଉଛି 5, ଲସାଗୁ 15କୁ 5ରେ ଭାଗ କରୁଥିଲେ, ଭାଗଫଳ 3 ଆସୁଥିଲା। ତେଣୁ 1 ଗୁଣନ 3 କରିସାରିଲା ପରେ ହିସାବ କରି ଯୋଗ କରି ଆମେ ଯୋଗଫଳ ନିର୍ଣ୍ଣୟ କରୁଥିଲେ, ଯାହାକି ଆମେ ମନେ ମନେ ହିସାବ କରି ଯୋଗଫଳ ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ଆମେ ଏବେ ତାପରେ ଆମେ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକର ମିଶ୍ର ସଂଖ୍ୟା ଦୁଇଟିର ଯୋଗଫଳ ମଧ୍ୟ ନିର୍ଣ୍ଣୟ କରିଥିଲେ। ମିଶ୍ର ସଂଖ୍ୟା ଅର୍ଥ ଯେଉଁ ଏଇ ମିଶ୍ର ସଂଖ୍ୟାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ପ୍ରକୃତ ଭଗ୍ନ ସଂଖ୍ୟା ମିଶିକି ଥାଏ, ତେଣୁ ତାକୁ କୁହାଯାଏ ମିଶ୍ର ସଂଖ୍ୟା। ଯେମିତି 1.3 ବ୍ୟକ୍ତ 4, 2.1 ବିଭକ୍ତ 2। ସେଇ ଦୁଇଟି ମିଶ୍ର ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗ କରୁଥିଲେ। ଯୋଗ କଲାବେଳେ ଆମେ ଦ୍ୱିତୀୟ ଉପାୟକୁ ଅବଲମ୍ବନ କରିଥିଲେ, ଅର୍ଥାତ୍ ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରି ମନେ ମନେ ହିସାବ କରି ଆମେ ଯୋଗଫଳ ନିର୍ଣ୍ଣୟ କରିଥିଲେ। ଦେଖ, ଏଇଠି ଗୋଟିଏ ଉଦାହରଣ ମଧ୍ୟ ତୁମେ ଦେଖିଥିଲ। ଦୁଇଟି ବିକଳ୍ପ, ପ୍ରଥମ ବିକଳ୍ପ ଜାଣିଥିଲେ, ଦ୍ୱିତୀୟ ବିକଳ୍ପ ହେଉଛି ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଥିଲା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଯୋଗ କରୁଥିଲେ, ତାପରେ ପ୍ରକୃତ ଭଗ୍ନ ସଂଖ୍ୟା ଦୁଇଟିକୁ ଲସାଗୁ ନିର୍ଣ୍ଣୟ କରି ଯୋଗ କଲା ପରେ ଯୋଗଫଳ ଯାହା ଆସୁଥିଲା ସେଇ ମିଶ୍ର ସଂଖ୍ୟା ଦୁଇଟିର ଯୋଗଫଳ ମଧ୍ୟ ସେୟା ହେଉଥିଲା। ଅର୍ଥାତ୍ ଦୁଇଟି ଉପାୟର ଯଦି ଆମେ ଉତ୍ତରକୁ ଲକ୍ଷ୍ୟ କରିବା ତାହେଲେ ସମାନ ରହୁଥିଲା। ତାହେଲେ ସେଥିରୁ ଆମେ ଜାଣିଥିଲେ ହର ସମାନ ଥିଲେ ଲବ ଗୁଡ଼ିକୁ ଯୋଗ କରୁଥିଲେ, କିନ୍ତୁ ପ୍ରତ୍ୟେକର ହର ଯାହା ଥିଲା ହର ସମାନ ରହୁଥିଲା। କିନ୍ତୁ ଯେତେବେଳେ ହର ସମାନ ନଥିଲା ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କଲାବେଳେ ପ୍ରଥମେ ଲସାଗୁ ନିର୍ଣ୍ଣୟ କରି ଲସାଗୁ ହରରେ ଭାଗ କରି ଲବ ସହିତ ଗୁଣି ଆମେ ସମହର ବିଶିଷ୍ଟ ପରିଣତ କରି ଯୋଗଫଳ ନିର୍ଣ୍ଣୟ କରୁଥିଲେ। ଏବେ ଆମେ ଜାଣିବା ହର ସମାନ ଥାଇ ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ। ଅର୍ଥାତ୍ ଯଦି ତୁମେମାନେ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ଯଦି ଠିକ୍ ଭାବରେ ବୁଝିଥିବ ତାହେଲେ ବିୟୋଗ କରିବା ସମୟରେ ତୁମକୁ ମଧ୍ୟ ସହଜ ଲାଗିବ। ଆମେ ଏଠି ଗୋଟିଏ ଉଦାହରଣ ନେବା। ସୀମା ଓ ସମୀର ସେମାନେ ଗୋଟିଏ 6 ଆକୃତି ସମାନ 6 ଗୋଟି ଆକୃତି ଥିବା ଗୋଟିଏ ଚିତ୍ର ଦେଖିଛନ୍ତି। ସେଇ ଚିତ୍ରକୁ ରଙ୍ଗୀନ କରିବାକୁ ଚାହୁଁଛନ୍ତି। ସୀମା ପ୍ରଥମେ କହିଲା ମୁଁ ରଙ୍ଗୀନ କରିବି। ସିଏ ତାର କଳା ରଙ୍ଗ କଲମଟିକୁ ବାହାର କରି ରଙ୍ଗୀନ କଲା। ସିଏ ଗୋଟିଏ ଘରକୁ ରଙ୍ଗୀନ କଲା। କରିବା ପରେ ତାର କଳା ରଙ୍ଗଟି ସରିଗଲା। ତେଣୁ ସିଏ ସମୀର ଆଉ ସୀମା ପରସ୍ପର କଥାବାର୍ତ୍ତା ହେଉଛନ୍ତି ଯେ ସୀମା କେବଳ ଏକ ବ୍ୟକ୍ତ, କାରଣ 6 ଭାଗ ହେଇଛି, ଅର୍ଥାତ୍ ଏଠାରେ ହର 6 ହେବ, କାରଣ ଏଇ ଚିତ୍ରଟିକୁ ସମାନ 6 ଭାଗ କରାଯାଇଛି, ତେଣୁ ହର 6 ହେବ। ତେଣୁ ରଙ୍ଗୀନ କରାଯାଇଥିବା ଅଂଶଟି ହେବ 1 ବିଭକ୍ତ 6 ଅଂଶ। ଖାଲି ଥିବା ଅଂଶ କେତୋଟି ରହିଲା? ସେ ଚିତ୍ରକୁ ତୁମେମାନେ ଗଣି ସାରିଲେ ମଧ୍ୟ ଜାଣିପାରିବ 5ଟି ରହୁଛି। 6 ଭାଗରୁ 5ଟି, ତେଣୁ ହେଲା 5 ବିଭକ୍ତ 6। ଅର୍ଥାତ୍ କଳା ଅଂଶ ହେଲା 1 ବିଭକ୍ତ 6 ଅଂଶ ଏବଂ ଖାଲି ଅଂଶ ହେଉଛି 5 ବିଭକ୍ତ 6। ତାପରେ ସମୀର କହିଲା ମୋ ପାଖରେ କିଛି ରଙ୍ଗୀନ ଅଛି, ତୋର ସିନା ସରିଗଲା, ମୋ ପାଖରେ କିଛି ରଙ୍ଗୀନ ଅଛି, ରଙ୍ଗ ପେନ୍ ଅଛି, ମୁଁ ତାକୁ ବ୍ୟବହାର କରି ରଙ୍ଗ କରିବି। ତେଣୁ ସେ ତାର ନାଲି ରଙ୍ଗ ବାହାର କଲା। ସେଇ ନାଲି ରଙ୍ଗରେ ସେ ରଙ୍ଗୀନ କଲା। ବଳକା ଥିଲା କେତେ ଖାଲି ଅଂଶ? 5 ବିଭକ୍ତ 6 ଅଂଶ, ଅର୍ଥାତ୍ ସମାନ 6 ଭାଗରୁ 5 ଭାଗ ବଳକା ଥିଲା। ସେଇ 5 ଭାଗକୁ ସିଏ ରଙ୍ଗୀନ କଲାବେଳେ 3ଟି ଘରକୁ ନାଲି ରଙ୍ଗ କରିସାରିଲା ପରେ ତାର ମଧ୍ୟ କଲମଟି ସରିଗଲା। ବର୍ତ୍ତମାନ ଏହି ଚିତ୍ରଟିକୁ ଲକ୍ଷ୍ୟ କର, ସମୀର କେତେ ଅଂଶ ରଙ୍ଗୀନ କରିଛି? ସମାନ 6 ଭାଗରୁ 3 ଭାଗକୁ ରଙ୍ଗୀନ କରିଛି। ଖାଲି ଅଂଶ କେତେ ରହିଲା? 2ଟି ରହିଗଲା। ପ୍ରଥମେ ସୀମା କରିଥିଲା 6 ଭାଗରୁ ଗୋଟିଏ ଭାଗ, ତେଣୁ 1 ବିଭକ୍ତ 6 ଅଂଶ ହୋଇଥିଲା। ସମୀର କଲା 6 ଭାଗରୁ 3 ଭାଗ କଲା, ଅର୍ଥାତ୍ 3 ବିଭକ୍ତ 6 ଅଂଶ ହେଲା। ଖାଲି ଅଂଶ କେତେ ରହିଲା? କେତେ ରହିଲା? 2 ବିଭକ୍ତ 6। ଆମେ ଏଇ 2 ବିଭକ୍ତ 6 କିପରି ପାଇଲେ? ଅର୍ଥାତ୍ ଖାଲି ଅଂଶ ଯେଉଁ 5 ବିଭକ୍ତ 6 ଥିଲା, ସେଇ 5 ବିଭକ୍ତ ବଳକା ଯେଉଁ ରହିଯାଇଥିଲା, ସୀମା ରଙ୍ଗୀନ କରିସାରିଲା ପରେ ସମୀର କଲା 3 ବିଭକ୍ତ 6 ଅଂଶ, ସେଇ 5 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 6 ଅଂଶ କଲେ ଆସିଲା କେତେ ନା 5 ଫେଡ଼ାଣ 3 ବିଭକ୍ତ 6 ସମାନ ହେଲା 2 ବିଭକ୍ତ 6, ଯାହାକି ଭଗ୍ନ ସଂଖ୍ୟାର ହର ସମାନ ଥିଲାବେଳେ ଯୋଗ କ୍ରିୟା ଯେପରି କରୁଥିଲ ସେଇ ପ୍ରଣାଳୀରେ କରିବା। ଅର୍ଥାତ୍ ଲବ ଦୁଇଟିକୁ ବିୟୋଗ କରିବା ଏବଂ ହର ଯାହା ଥିବ ସେଇ ଏକା ରହିବ। ଯେମିତି ଏଇଠି ଲକ୍ଷ୍ୟ କରୁଛ, 5 ଥିଲା ପ୍ରଥମ ଭଗ୍ନ ସଂଖ୍ୟାର ଲବ 5, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 3, କିନ୍ତୁ ପ୍ରତ୍ୟେକର ହର 6 ଅଛି। ତେଣୁ ବିୟୋଗ ଫଳଟି ହେବ 5 ଫେଡ଼ାଣ 3 ବିଭକ୍ତ 6 ସମାନ ହେଲା 2 ବିଭକ୍ତ 6। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେ ହର ସମାନ ଥିଲେ କେବଳ ଆମେ ଲବମାନଙ୍କୁ ବିୟୋଗ କରିବା। ଆମେ ମଧ୍ୟ ଆଉ ଗୋଟିଏ ଉଦାହରଣ ନେବା, ଯେପରି 7 ବିଭକ୍ତ 8 ଫେଡ଼ାଣ 1 ବିଭକ୍ତ 8, ବିୟୋଗ ଫଳଟି କେତେ ହେବ? ଆମେ ଏଠା ଲକ୍ଷ୍ୟ ରଖିଲେ ହର ଗୁଡ଼ିକ ସମାନ ଅଛି, କେବଳ ଲବ ଦୁଇଟିକୁ ବିୟୋଗ କରିବା। 7 ଫେଡ଼ାଣ 1 ବିଭକ୍ତ ହର ଅଛି 8, 7 ଫେଡ଼ାଣ 1 ବିଭକ୍ତ 8 ସମାନ ହେଲା 6 ବିଭକ୍ତ 8।
ସେଇ 6 ବିଭକ୍ତ 8କୁ ମଧ୍ୟ ତୁମେ ମାନକ ରୂପରେ ପ୍ରକାଶ କରିପାରିବ। ଅର୍ଥାତ୍ 6କୁ 2ରେ ହେଲେ 3 ଆସିବ, 8କୁ 2ରେ ହେଲେ 4 ଆସିବ, ତେଣୁ ହେବ 3 ବିଭକ୍ତ 4। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେତେବେଳେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟିକୁ ବିୟୋଗ କଲାବେଳେ ବିୟୋଗ ଫଳର ଲବ କ'ଣ ହେବ? ବିୟୋଗ କରାଯାଇଥିବା ଭଗ୍ନ ସଂଖ୍ୟା ଦୁଇଟିର ଲବର ବିୟୋଗ ଫଳ। ଅର୍ଥାତ୍ ଯେଉଁ ଦୁଇଟି ଭଗ୍ନ ସଂଖ୍ୟାକୁ ବିୟୋଗ କରୁଛନ୍ତି ସେଇ ଭଗ୍ନ ସଂଖ୍ୟା ଦୁଇଟିର ଲବର ବିୟୋଗ ଫଳ। ଏବଂ ବିୟୋଗ ଫଳର ହର କ'ଣ ହେବ? ବିୟୋଗ କରାଯାଇଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସଙ୍ଗେ ସମାନ। ସେତେବେଳେ ସୀମା ଆଉ ସମୀର ପରସ୍ପର କଥା ହେଲେ, ଯଦି ଆମର ଖାଲି ଅଂଶ ରହିଲା 5 ବିଭକ୍ତ 6, ନାଲି ଅଂଶ ହେଲା 3 ବିଭକ୍ତ 6, ସେମାନେ ପୂର୍ବରୁ ମାନକ ରୂପରେ ପ୍ରକାଶ କରିବା ଜାଣିଛନ୍ତି। ତେଣୁ ସେଇ 3 ବିଭକ୍ତ 6କୁ ସେମାନେ କଲେ 1 ବିଭକ୍ତ 2। ଖାଲି ଅଂଶ ଥିଲା 5 ବିଭକ୍ତ 6 ସମୀର କରିବା ସମୟରେ, ନାଲି ଅଂଶ ହେଲା 3 ବିଭକ୍ତ 6, ଅର୍ଥାତ୍ 1 ବିଭକ୍ତ 2। ତେଣୁ ଆମେ 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 2 କିପରି ବିୟୋଗ କରିବା? କାରଣ ଏଠାରେ ହର ସମାନ ନାହିଁ। ପ୍ରଥମ ଭଗ୍ନ ସଂଖ୍ୟାର ହର 6 ଅଛି, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର 2 ଅଛି, ଅର୍ଥାତ୍ ହର ସମାନ ନାହିଁ। ଆମେ ସେଇ ଦୁଇଟି ଭଗ୍ନ ସଂଖ୍ୟାକୁ କିପରି ବିୟୋଗ କରିବା ଟିକେ ମନେ ପକାଇବା। ଆମେ ଯୋଗର ଯେଉଁ ପ୍ରଣାଳୀରେ କରୁଥିଲେ ସେଇ ପ୍ରଣାଳୀରେ କରିବା। ପ୍ରଥମ ପ୍ରଣାଳୀ ଅର୍ଥାତ୍ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଠାରେ ହର ଅଛି 6 ଏବଂ 3। 6 ଏବଂ 3ର ଯେତେବେଳେ ଆମେ ଲସାଗୁ ନିର୍ଣ୍ଣୟ କରିବା, ଲସାଗୁ ହେବ 6। 5 ବିଭକ୍ତ 6, ଅର୍ଥାତ୍ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଆମେ କ'ଣ କରିବା? ଲସାଗୁ ହରରେ ହରିବା। 6କୁ 6ରେ ହରିଲେ 1, ଏବଂ ସେଇ 1କୁ ଅର୍ଥାତ୍ ଭାଗଫଳକୁ ଉଭୟ ଲବ ଏବଂ ହରରେ ଗୁଣିବା, ଅର୍ଥାତ୍ 5 ଗୁଣନ 1 ବିଭକ୍ତ 6 ଗୁଣନ 1 ସମାନ ହେଲା 5 ବିଭକ୍ତ 6। ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତ 3। ସେ 1 ବିଭକ୍ତ 3 ଭଗ୍ନ ସଂଖ୍ୟାର ହର ହେଉଛି 3, ସେଇ ଲସାଗୁ ହେଉଛି 6, 6କୁ 3ରେ ହରିଲେ ଭାଗଫଳ ଆସିଲା 2। ଏଇ 2କୁ ଉଭୟ ଲବ ଏବଂ ହରରେ ଗୁଣିବା, ଅର୍ଥାତ୍ 1 ଗୁଣନ 2 ବିଭକ୍ତ 3 ଗୁଣନ 2 ସମାନ ହେଲା 2 ବିଭକ୍ତ 6। ଏବେ ହର ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ହେଇଛି, 5 ବିଭକ୍ତ 6 ଫେଡ଼ାଣ 2 ବିଭକ୍ତ 6। ହର ସମାନ ଅଛି ଅର୍ଥ ଆମେ ଲବ ଦୁଇଟିକୁ ବିୟୋଗ କରିବା। 5 ଫେଡ଼ାଣ 2 ବିଭକ୍ତ 6 ସମାନ ହେଲା 3 ବିଭକ୍ତ 6। ମାନକ ରୂପରେ ପ୍ରକାଶ କଲେ ହେବ 1 ବିଭକ୍ତ 2। ବର୍ତ୍ତମାନ ଅନ୍ୟ ଗୋଟିଏ ପ୍ରଣାଳୀ ଅବଲମ୍ବନ କରିବା, ଯାହାକୁ ଆମେ କହୁଛନ୍ତି ସଂକ୍ଷେପରେ ହିସାବ କରିବା, ଅର୍ଥାତ୍ ମନେ ମନେ ହିସାବ କରିବା। 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 3। ଆମେ ସେଇ ଭଗ୍ନ ସଂଖ୍ୟାର ବିୟୋଗ ଫଳଟିକୁ ତାହେଲେ ଆମେ ଏଇଥିରେ ଗୋଟିଏ ପ୍ରଣାଳୀ ଆମେ କଲେ, ଅନ୍ୟ ପ୍ରଣାଳୀଟିକୁ ମଧ୍ୟ ଆମେ କରିବା। ବର୍ତ୍ତମାନ ଦେଖ, ଏଇ ଅନ୍ୟ ଉପାୟରେ ସଂକ୍ଷେପରେ ଆମେ କରିବା। ସେତେବେଳେ ଲସାଗୁ ନିର୍ଣ୍ଣୟ କରିବା। ସେଇ ଲସାଗୁ ଯେପରି ଯୋଗ ଫଳରେ କରିଥିଲ ସେଇଭଳି ଉତ୍ତର କଲେ ମଧ୍ୟ ଉତ୍ତର ଫଳଟି ସମାନ ଆସୁଛି, ଅର୍ଥାତ୍ 3 ବିଭକ୍ତ 6 ଆସିଲା, ସମାନ ମାନକ ରୂପ କଲେ 1 ବିଭକ୍ତ 2। ବର୍ତ୍ତମାନ ଆମେ କ'ଣ କରିବା? ମିଶ୍ର ସଂଖ୍ୟାର ବିୟୋଗ ଫଳ। ମିଶ୍ର ସଂଖ୍ୟା ମାନେ ତୁମେ ମଧ୍ୟ ଜାଣିଛ, 1.3 ବିଭକ୍ତ 4 ଫେଡ଼ାଣ 1.1 ବିଭକ୍ତ 2। ଏଠାରେ ପ୍ରଥମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ପ୍ରକାଶ କରି ପୂର୍ବରୁ ଯେପରି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ କଲେ ଆମେ ସେହିପରି ମଧ୍ୟ କରିପାରିବା। ଏହି ଉପାୟରେ କରିପାରିବା କିମ୍ବା ଆମେ ଲସାଗୁ ନିର୍ଣ୍ଣୟ କରି ମଧ୍ୟ ଆମେ କରିପାରିବା। ଏଠି ଦେଖ, 4 ଏବଂ 2ର ଲସାଗୁ ହେଉଛି 2, 4 ଓ 2ର ଲସାଗୁ ହେଉଛି 4। ଆମେ ସେଇ 4କୁ ଆମେ ଭାଗଫଳରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରରେ ଭାଗ କରି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଏବେ ଆଉ ଗୋଟିଏ ଜାଣିବା, 1ରୁ ଭଗ୍ନ ସଂଖ୍ୟାର ବିୟୋଗ। ଆମେ ମଧ୍ୟ ଗୋଟିଏ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇ ପାରିବା। ଦେଖ ତୁମେମାନେ 1ରୁ ଭଗ୍ନ ସଂଖ୍ୟା ଅତି ସହଜ ଉପାୟରେ କିପରି ନିର୍ଣ୍ଣୟ କରିବ। ବର୍ତ୍ତମାନ ଏଇ ପେପରକୁ ଦେଖ, ମୁଁ ଏଠାରେ ଦୁଇଟି ପେପର ବ୍ୟବହାର କରିଛି। ଗୋଟିଏ ହେଉଛି ଧଳା ପେପର, ଆଉ ଗୋଟେ ହେଉଛି ଟ୍ରେସିଂ ପେପର, ଯାହାକି ଦେଖାଯିବ। ପ୍ରଥମେ ଦେଖୁଥିବ ଏଠାରେ ଗୋଟିଏ ପୁରା ଅଂଶକୁ ରଙ୍ଗୀନ କରାଯାଇଛି। ଭଲ ଭାବରେ ଦେଖ, ଏଠାରେ ପୁରା ଅଂଶଟିକୁ ରଙ୍ଗୀନ କରାଯାଇଛି। ଉପରେ ଯେଉଁ ଟ୍ରେସିଂ ପେପରଟା କରାଯାଇଛି ସେଥିରେ ସମାନ 6 ଭାଗ କରାଯାଇଛି। ପ୍ରଥମ ଚିତ୍ରଟିକୁ ସମାନ 6 ଭାଗରୁ କେବଳ 5 ଭାଗକୁ ରଙ୍ଗୀନ କରାଯାଇଛି।
ଅର୍ଥାତ୍ ଆମେ 1ରୁ, ପିଲାମାନେ, ପୂର୍ଣ୍ଣ ସଂଖ୍ୟା 1ରୁ ଆମେ ଯେକୌଣସି ଗୋଟେ ଭଗ୍ନ ସଂଖ୍ୟା କିପରି ସହଜ ଉପାୟରେ ଜାଣିପାରିବା। ତୁମେ ସେଥିପାଇଁ ଗୋଟିଏ ପେପର କାଗଜ ନେବ। ହ୍ୱାଇଟ୍ କାଗଜ ନେଇଛି ଦେଖ, ରଙ୍ଗୀନ ଧଳା କାଗଜ। ଧଳା କାଗଜରେ ଗୋଟେ ଗୋଟେ ଚିତ୍ର କରିପାରିବ ଏବଂ ଏଇଟା ଗୋଟେ ଟ୍ରେସିଂ ପେପର। ତୁମ ପାଖରେ ଯଦି ଟ୍ରେସିଂ ପେପର ଥିବ ଭଲ କଥା, ଯଦି ନାହିଁ ମଧ୍ୟ ତୁମେ ଧଳା ପେପରକୁ ତେଲ ଲଗେଇକି ମଧ୍ୟ ତାକୁ କରିପାରିବ। ଦେଖ, ଏଇଟା ହେଉଛି ପୁରା ଗୋଟିଏ ଅଂଶ 1, ପୁରା ଚିତ୍ରଟି ମାନେ ଗୋଟିଏ 1। ଉପରେ ଯେତେବେଳେ ଟ୍ରେସିଂ ପେପରଟା କରାଯାଇଛି, ଏ ପ୍ରଥମ ଚିତ୍ରଟାକୁ ଲକ୍ଷ୍ୟ କଲେ ଜାଣିପାରିବ ସମାନ 8 ଭାଗ କରାଯାଇଛି। 8 ଭାଗରୁ 5 ଭାଗକୁ ରଙ୍ଗୀନ କରାଯାଇଛି। ଦେଖ, 8 ଭାଗରୁ 5 ଭାଗକୁ ରଙ୍ଗୀନ କରାଯାଇଛି। ମୁଁ ଏ ଚିତ୍ରଟିକୁ ତଳ ଚିତ୍ର ସହିତ ଉପର ଚିତ୍ର ଏହିପରି କରିଛି, ସମାନ ଅଛି। ଏବେ ରଖିଲା ପରେ ରଙ୍ଗୀନ ଅଂଶ ଏତିକି କଟିଯିବ, 1, 2, 3, 4, 5 କଟିଗଲା। ଆଉ ବଳକା କେତେ ରହିଲା? 1, 2, 3। ଅର୍ଥାତ୍ ସମାନ ତଳ ଚିତ୍ରଟା ମଧ୍ୟ ସମାନ 8 ଭାଗ ହେଲା। 8 ଭାଗରୁ 3 ଭାଗ ରଙ୍ଗୀନ, ତେଣୁ 3 ବିଭକ୍ତ 8। ତାହେଲେ ଆମେ ଜାଣିଲେ 1 ଫେଡ଼ାଣ 5 ବିଭକ୍ତ 8 ସମାନ ହେଲା 3 ବିଭକ୍ତ 8। ତୁମେ ଏହିପରି ମଧ୍ୟ ଟ୍ରେସିଂ ପେପର ଯଦି ନାହିଁ, ତେଲ ମଧ୍ୟ କରିକି ତାକୁ ଟ୍ରେସିଂ ପେପର ଭାବରେ କରିପାରିବ, କରିକି ତାକୁ ମଧ୍ୟ ବ୍ୟବହାର କରିପାରିବ। ଆମେ ଏଠି ଦେଖ, ଏଇ ପ୍ରଶ୍ନଟାକୁ ଦେଖ, ଭଲ ଭାବରେ କରାହେଇଛି। 1.2 ବିଭକ୍ତ 3କୁ ମଧ୍ୟ ଆମେ ଏହିପରି ଉପାୟରେ କରିପାରିବା। ପ୍ରଥମେ 1 3ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କରି ଲସାଗୁ ହେଲା 3। ତାପରେ ଆମେ ମଧ୍ୟ ବିୟୋଗ କରିପାରିବା, ଯାହାକି ପୂର୍ବରୁ କରିସାରିଥିଲେ। ବର୍ତ୍ତମାନ ଆମେ ଏବେ କେତୋଟି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତୁମ ବହିରେ, ପାଠ୍ୟପୁସ୍ତକ ବହିରେ ଅଛି। ଏହି ପ୍ରଶ୍ନ ଗୁଡ଼ିକୁ ଟିକେ ଆଲୋଚନା କରିବା। 2 ବିଭକ୍ତ 3ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ତୁମେମାନେ ଭଲ ଭାବରେ ଭାବୁଥିବ ଯେ ଏଇ ଭଗ୍ନ ସଂଖ୍ୟା ଆସିଲେ ଆମେ ପ୍ରଶ୍ନଟିକୁ ବୁଝିପାରୁନା। ଆମେ ତାକୁ ସରଳ, ପ୍ରଶ୍ନଟିକୁ ପ୍ରଥମେ ସରଳ ଉପାୟରେ ଚିନ୍ତା କରିବା। ଯଦି ମୁଁ ତୁମକୁ ପ୍ରଶ୍ନ ପଚାରିବି, 5ରୁ କେତେ ବିୟୋଗ କଲେ 3 ରହିବ, ତୁମେ ପାଟିରେ ସାଙ୍ଗେ ସାଙ୍ଗେ କହିବ ମୁହଁ ମୁହଁରେ ନା 5 ଫେଡ଼ାଣ 3 ସମାନ 2। ସେମିତି ଯେତେବେଳେ ଆମେ କହୁଛନ୍ତି 2 ବିଭକ୍ତ 3ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ହେବ, ତେଣୁ ଆମେ ପ୍ରଥମେ 2 ବିଭକ୍ତ 3ରୁ ଆମେ 1 ବିଭକ୍ତ 2କୁ ବିୟୋଗ କରିବା। ଆମେ ସଂକ୍ଷେପ ରୂପରେ କରିବା, କାରଣ ଆମେ ଯେତେ ସହଜରେ କରିବା କମ୍ ସମୟରେ ହେଇପାରିବ। ଅର୍ଥାତ୍ ପ୍ରଥମେ 3 2ର ଲସାଗୁ ବାହାର କରିବା। 3 ତୁମେ ଲସାଗୁ ବାହାର କରିବା ଜାଣିସାରିଛ, 2 1 1, ତେଣୁ ଲସାଗୁ ହେଲା 6। ସେଇ 6କୁ ପ୍ରଥମେ ଆମେ ବିୟୋଗ ଫଳର ହର ହେବ 6। ବିୟୋଗ ଫଳର ହର ହେଲା 6। ପ୍ରଥମେ 3 2ର ଲସାଗୁ ବାହାର କଲେ, ଲସାଗୁ ଆସିଲା 6। 6 ହେଲା ସେଇ ବିୟୋଗ ଫଳର ହର। 6କୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଭାଗ କରିବା, ଆସିଲା କେତେ? 2। ଲବ ଅଛି 2 ଗୁଣନ 2, ଯୋଗରେ ମଧ୍ୟ ତୁମେ କରିଥିଲ। ଦ୍ୱିତୀୟ ଭଗ୍ନ ସଂଖ୍ୟା ଆମେ ଲସାଗୁ 6କୁ 2ରେ ଭାଗ କରିବା, ଭାଗଫଳ ଆସିଲା 3। 1 ଗୁଣନ 3 ସମାନ ହେବ କେତେ? 4 ଫେଡ଼ାଣ 1କୁ 3ରେ ଗୁଣିଲେ 3 ବିଭକ୍ତ 6, ଅର୍ଥାତ୍ 4ରୁ 3 ଗଲେ 1 ବିଭକ୍ତ 6। ତେଣୁ ବିୟୋଗ ଫଳ କରିବା ପାଇଁ ଆମକୁ ମଧ୍ୟ ସହଜ ହେଲା, ଯେପରି ଆମେ ଲସାଗୁ ନିର୍ଣ୍ଣୟ କରି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ। 1ରୁ କେତେ ବିୟୋଗ କଲେ ବିୟୋଗ ଫଳ 3 ବିଭକ୍ତ 6 ହେବ? 1ରୁ କେତେ ବିୟୋଗ କଲେ ବିୟୋଗ ଫଳ 3 ବିଭକ୍ତ 6 ହେବ? ତୁମକୁ ଯେକୌଣସି ଗୋଟେ ପ୍ରଶ୍ନ ପଚାରିଲେ ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ସେ ପ୍ରଶ୍ନଟିକୁ ଆଗ ପରିବର୍ତ୍ତନ କରିବ। ଯେମିତି ମୁଁ କହିଲି 5ରୁ କେତେ ବିୟୋଗ କଲେ 2 ହେବ, ଅର୍ଥାତ୍ 5 ଫେଡ଼ାଣ 2। ସେମିତି କୁହାଯାଇଛି 1ରୁ କେତେ ବିୟୋଗ କଲେ ବିୟୋଗ ଫଳ 3 ବିଭକ୍ତ 7 ରହିବ। ତେଣୁ ଆମେ 1 ଫେଡ଼ାଣ 3 ବିଭକ୍ତ 7। ତୁମେ ଭାବୁଥିବ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଇ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଅର୍ଥାତ୍ 1 ବିଭକ୍ତ 1 ଅର୍ଥ 1, 1 ବିଭକ୍ତ 1 ଫେଡ଼ାଣ 3 ବିଭକ୍ତ 7। ଏଠାରେ ଆମେ ଦୁଇଟି ହର ପାଇଲେ, ପ୍ରଥମ ହେଲା 1 ଏବଂ ଦ୍ୱିତୀୟ ହେଲା 7। 1 7ର ଯଦି ଆମେ ଲସାଗୁ ନିର୍ଣ୍ଣୟ କରିବା, ଲସାଗୁ ହେବ 7, ଯାହାକି ବିୟୋଗ ଫଳର ହର ସଙ୍ଗେ ସମାନ ହେବ। ଏଇ 7କୁ ଲସାଗୁକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଭାଗ କରିବା। 7କୁ 1ରେ ଭାଗ କଲେ ଭାଗଫଳ ଆସିବ 7। ଲବ ସହିତ ସେଇ ଭାଗଫଳକୁ ଗୁଣିବା, 1 ଗୁଣନ 7 ଫେଡ଼ାଣ 7କୁ 7ରେ ଭାଗ କଲେ ଭାଗଫଳ ଆସିବ 1, 3 ଗୁଣନ 1। ବର୍ତ୍ତମାନ ଆମେ ଲବ ମଧ୍ୟ ପାଇସାରିଲେ, ଏବେ ଆମେ ତାକୁ ହିସାବ କରିବା। 1କୁ 7ରେ ଗୁଣିଲେ 7 ଫେଡ଼ାଣ 3କୁ 1ରେ ଗୁଣିଲେ 3 ବିଭକ୍ତ ହର ସମାନ ରହିଲା 7, ତେଣୁ ହେବ 7 ଫେଡ଼ାଣ 3 ଅର୍ଥ 4 ବିଭକ୍ତ 7। ଅର୍ଥାତ୍ 1 ଫେଡ଼ାଣ 3 ବିଭକ୍ତ 7 କଲେ ସମାନ 4 ବିଭକ୍ତ 7। ତୁମେ ମଧ୍ୟ ଏଇ ହିସାବଟିକୁ ମୁହଁରେ କରିପାରିବ। କେମିତି? ସହଜ ଉପାୟ ଦେଖ। ଏଇଟା ହେଉଛି 3 ବିଭକ୍ତ 7। ଆମେ 7 କରିବା, ଅର୍ଥାତ୍ ଏଠି 3ଟି ଅଛି, ଆମର ଆଉ 4ଟି ମିଶିଲେ 7 ହେବ, କାରଣ ଆମର ହର ହେଉଛି 7। ଆମେ 1 ବିଭକ୍ତ 7, 1 ବିଭକ୍ତ 7, ଏମିତି ଯଦି 7ଟି ଆମେ ନେବା ତାହେଲେ 1 ଗୋଟିଏ ସଂଖ୍ୟା ହେବ। ତେଣୁ ଆମର ଏଇଠି 3ଟି ହେଇଯାଇଛି, ତେଣୁ ଆମେ ତାକୁ ସିଧାସଳଖ ମଧ୍ୟ ଉତ୍ତର ପକାଇ ପାରିବା 4 ବିଭକ୍ତ 7। ସେହିପରି ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର 1 ଫେଡ଼ାଣ 5 ବିଭକ୍ତ 8। ମୁହଁରେ ଆମେ ହିସାବ କରିବା, ଏତେ ନ କରିକି ଯଦି ସହଜ ଉପାୟରେ କରିବା ତାହେଲେ କେତେ ହେବ? ଆମର ଏଠି 8 ହର ଅଛି, ଆମର 8 ହେବା ପାଇଁ 5ରେ କେତେ ମିଶାଇଲେ 8 ହେବ? 3। ତେଣୁ ଉତ୍ତର ଆସିଲା ଭାଗଫଳ 3 ବିଭକ୍ତ 8। ଆମେ ସହଜ ଉପାୟରେ ମଧ୍ୟ କରିପାରିବା। ଏଇ 1ରୁ ବିୟୋଗ କଲାବେଳେ ଆମେ ଲସାଗୁ ନିର୍ଣ୍ଣୟ ନ କରି ମଧ୍ୟ କରିପାରିବା। ବର୍ତ୍ତମାନ ତୃତୀୟ ପ୍ରଶ୍ନଟିକୁ ଦେଖ। ତୃତୀୟ ପ୍ରଶ୍ନ ଲେଖା ହେଇଛି, ଜଣେ ଜାଲୁଆ ଧରିବା ସମୟରେ ସମସ୍ତ ମାଛର 7 5 ବିଭକ୍ତ 8 ଅଂଶ ହେଉଛି ବଡ଼ ମାଛ, ବଡ଼ ମାଛ ହେଉଛି 5 ବିଭକ୍ତ 8। ତୁମ ବହିରେ ମଧ୍ୟ ଏଇ ପ୍ରଶ୍ନଟିକୁ ଅଛି, ତାକୁ ମଧ୍ୟ ହିସାବ କରିପାରିବ। 5 ବିଭକ୍ତ 8 ହେଉଛି ବଡ଼ ମାଛ, ତ ଅବଶିଷ୍ଟ ସାନ ମାଛ। ଦେଖ ଏଇଠି ଅଛି ବଡ଼ ମାଛ ହେଉଛି 5 ବିଭକ୍ତ 8। ତାହେଲେ ତୁମେ ଅବଶିଷ୍ଟ ମାନେ ଆଉ ଗୋଟେ ତ ସଂଖ୍ୟା ଦେଇନି, ତୁମେ କିପରି ହିସାବ କରିବ? ତୁମେ ଭାବ ପୋଖରୀରେ ଯେତିକି ମାଛ ଅଛି, ମନେକର 1ଟି ମାଛ, ଭାବ ଯେ 1ଟି ଅଛି, ସେଥିରୁ 5 ବିଭକ୍ତ 8 ଅଂଶ ହେଉଛି ବଡ଼ ମାଛ, ତାହେଲେ ଆମର ସାନ ମାଛ କେତେ ଅଂଶ ରହିବ? ଯଦି ଆମେ ପୋଖରୀରେ ସବୁ ମାଛକୁ ଭାବିଲେ 1 ଧରିନେଲେ, ଧରି ନେଇଛନ୍ତି, ମନେକର ପୋଖରୀରେ ଯେତିକି ମାଛ ଅଛି 1, ସେଥିରୁ 5 ବିଭକ୍ତ 8 ହେଉଛି ବଡ଼ ମାଛ, ତାହେଲେ ସାନ ମାଛ କେତେ ହେବ? 1 ଫେଡ଼ାଣ 5 ବିଭକ୍ତ 8। ତାହେଲେ ଏବେ କହିଥିଲି ସହଜ ଉପାୟରେ କରିବା। ଏଇଠି 8 ହର ଅଛି, ତାହେଲେ କେତେ ହେଲେ ହେବ? 3। 5 5 ମିଶାଣ 3 କଲେ ତେଣୁ 3 ବିଭକ୍ତ 8 ଅଂଶ ହେଉଛି ସାନ ମାଛ। ତୁମେ ମଧ୍ୟ ଆଉ ଗୋଟେ ମଜାଳିଆ କଥା ଜାଣିପାରିବ, ବଡ଼ ମାଛ ସଂଖ୍ୟା ଏବଂ ସାନ ମାଛ ସଂଖ୍ୟାକୁ ଯେତେବେଳେ ଯୋଗ କରିବ ତୁମର 1 ଆସିଯିବ। ଦେଖ 5 ବିଭକ୍ତ 8 ମିଶାଣ 3 ବିଭକ୍ତ 8, ହର ସମାନ ଅଛି, ତେଣୁ ଆମେ କେବଳ ଲବକୁ ମିଶା, 5 ମିଶାଣ 3 8 ବିଭକ୍ତ 8 ସମାନ ହେଇଗଲା 1। ତେଣୁ ଏଇଭଳିଆ ମଧ୍ୟ ତୁମେ ହିସାବ କରିପାରିବ। ବର୍ତ୍ତମାନ ଯିବା ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନରେ କ'ଣ ଦେଇଛି? ବାପା ଆଣିଥିବା କେକ୍, ତୁମେ ମଧ୍ୟ ଘରେ କେକ୍ ଖାଅ, ଚକୋଲେଟ୍ ଖାଅ, ବିସ୍କେଟ୍ ଖାଅ, କିଛି ଅଂଶ ତୁମ ଭଉଣୀ ଭାଇ ମଧ୍ୟରେ ବାଣ୍ଟିଥାଅ। ସେମିତି କେକ୍ର 1 ବିଭକ୍ତ 3 ଅଂଶ ମୀରା ଖାଇଲା, ମୀରା ଖାଇଲା 1 ବିଭକ୍ତ 3 ଅଂଶ, 1 ବିଭକ୍ତ 3 ଅଂଶ। 1 ବିଭକ୍ତ 4 ଅଂଶ ତାର ସାନ ଭାଇ ଖାଇଲା ଲୁନା, ତାର ସାନ ଭାଇ କୁନା, କୁନା ଖାଇଲା 1 ବିଭକ୍ତ 4 ଅଂଶ। ଖାଇସାରିଲା ପରେ ତେବେ କେକ୍ର ଆଉ କେତେ ଅଂଶ ବଳକା ହେଲା? ଦେଖ ଏଇ ପ୍ରଶ୍ନରେ ତିନୋଟି କଥା ଆମ ମନେ ରଖିବାକୁ ପଡ଼ିବ। ପ୍ରଥମେ ହେଉଛି ମୀରା ଖାଇଛି 1 ବିଭକ୍ତ 3 ଅଂଶ, କୁନା ଖାଇଛି 1 ବିଭକ୍ତ 4 ଅଂଶ, ତାହେଲେ କେତେ ବଳକା ରହିଲା? ପ୍ରଥମେ ଆମେ ଜାଣିବା, ଯଦି ଗୋଟିଏ କେକ୍ ଅଂଶ ଅଛି, ଏଇଟା ଭାବ ଗୋଟିଏ କେକ୍ ବାପା ଆଣିଥିଲେ, 1 ବିଭକ୍ତ 3 ଅଂଶ ଭାଇ କିଏ ଖାଇଛି? ମୀରା ଖାଇଛି। 1 ବିଭକ୍ତ 4 କୁନା ଖାଇଛି। କିଛି ଅଂଶ ମୀରା ଖାଇଦେଇଛି, ମୀରା କିଛି ଖାଇଦେଇଛି, କୁନା କିଛି ଖାଇଦେଇଛି, ଆଉ କେତେ ବଳକା ଅଛି ଆମେ ଏଇ ହିସାବଟା ବାହାର କରିବା। ହିସାବଟା କେତେ ହେବ? ତାହେଲେ ପ୍ରଥମେ ଦେଖିବା ମୀରା ଓ ମିନି, ମୀରା ଓ କୁନା ଯେଉଁ ଖାଇଛନ୍ତି କେତେ ଅଂଶ ସେଇଠୁ ଖାଇ ଦେଇଛନ୍ତି ହିସାବ କରିବା। ମୀରା ଓ କୁନା ଖାଇଛି, ମୀରା ଖାଇଛି 1 ବିଭକ୍ତ 3, କୁନା ଖାଇଛି 1 ବିଭକ୍ତ 4, ଅର୍ଥାତ୍ କେକ୍ର କେତେ ଅଂଶ ସରିଛି। ବର୍ତ୍ତମାନ ଦେଖ ଏଇ ଦୁଇଟାର ଲସାଗୁ ତୁମେ ନିର୍ଣ୍ଣୟ କରିବ, ବାହାର କରି ତୁମେ ହିସାବ ଯେମିତି କରିବା କଥା କରିସାରିଲା ପରେ ତୁମର ଆସିବ କେତେ? 7 ବିଭକ୍ତ 12। 7 ବିଭକ୍ତ 12 ହେଲେ ତୁମେ ଜାଣୁଛ କେକ୍ ହେଉଛି ଗୋଟିଏ ଅଂଶ, ତାହେଲେ ବଳକା ରହିବ କେତେ? 1 ଫେଡ଼ାଣ 7, 1 ଫେଡ଼ାଣ 7 ବିଭକ୍ତ 12, ଅର୍ଥାତ୍ 5 ବିଭକ୍ତ 12 ଅଂଶ କେକ୍ର ବଳକା ଅଛି। ଖାଇଲେ ହେଉଛି 7 ବିଭକ୍ତ 12 ଆଉ ବଳକା ରହିଲା 5 ବିଭକ୍ତ 12। ତେଣୁ ତୁମେ ମଧ୍ୟ ଏହିପରି ତୁମ ବହିରେ ଅଛି କିଛି ହିସାବ କରିପାରିବ। ଦେଖିବ ଏଇ ପ୍ରଶ୍ନ ଗୁଡ଼ିକ କିପରି ହିସାବ କରାଯାଇଛି, ତୁମେ ମଧ୍ୟ ତାକୁ ଲକ୍ଷ୍ୟ କଲେ ଜାଣିପାରିବ ଏବଂ ତୁମେ ନିଜ ଖାତାରେ ଏଇ ପ୍ରଶ୍ନଟିକୁ ହିସାବ କରିବ। ଦେଖ ଏଇଠି ଗୋଟେ ମଧ୍ୟ ପ୍ରଶ୍ନ ଅଛି, ସେଇ ପ୍ରଶ୍ନଟିକୁ ମଧ୍ୟ ତୁମେ ହିସାବ କରିବ, କଲେ କେମିତି ଯାଇଛି, ସେ କିଏ କେତେ ବାଟ ଯାଇଛି ତାକୁ ମଧ୍ୟ ହିସାବ କରିବ। ତେଣୁ ଆଜି ଆମେ କ'ଣ କ'ଣ ଜାଣିଲେ ଟିକେ ମନେ ପକାଇବା। ହର ସମାନ ଥାଇ ଭଗ୍ନ ସଂଖ୍ୟାର ବିୟୋଗ, ହର ସମାନ ଥାଇ ଭଗ୍ନ ସଂଖ୍ୟାର ବିୟୋଗ, ମିଶ୍ର ସଂଖ୍ୟାର ବିୟୋଗ, 1ରୁ ଭଗ୍ନ ସଂଖ୍ୟାର ବିୟୋଗ ଏବଂ ଯୋଗ ଓ ବିୟୋଗ ସମ୍ପର୍କିତ କେତେକ ପ୍ରଶ୍ନ ଆଲୋଚନା କଲେ। ତେଣୁ ଆଜି ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।